ନମସ୍କାର ଦର୍ଶକ ବନ୍ଧୁ, ତ୍ରିରଙ୍ଗା ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜିର ଚର୍ଚ୍ଚାକୁ ସ୍ୱାଗତ। ସରକାରଙ୍କ ଦାୟିତ୍ୱ ଦେଶର ବିକାଶ କରିବା ଆଉ ଏଥିପାଇଁ ନୂଆ ନୂଆ ଯୋଜନା ପ୍ରଣୟନ କରିବା। ତେବେ ସେସବୁ ଯୋଜନା କେତେ ସମୟ ଉପଯୋଗୀ ତା ଉପରେ ମଧ୍ୟ ନଜର ରଖିବା ନିହାତି ଜରୁରୀ। ଭାରତରେ ଆରମ୍ଭ ହେବାକୁ ଯାଉଛି ବୁଲେଟ୍ ଟ୍ରେନ୍ ସେବା। ଏହା ଭାରତ ପାଇଁ ନିଶ୍ଚିତ ଭାବରେ ଏକ ଗର୍ବ ଆଉ ଗୌରବର ବିଷୟ। ଭାରତରେ ବୁଲେଟ୍ ଟ୍ରେନ୍ ସେବା ଆରମ୍ଭ ହେଲେ ବିଶ୍ୱ ଇତିହାସରେ ଏବଂ ବିଶ୍ୱ ମାନଚିତ୍ରରେ ଭାରତ ମଧ୍ୟ ତାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। କିନ୍ତୁ ଆମେ ଏ ପ୍ରସଙ୍ଗ ଉଠେଇଛୁ ଏଥିପାଇଁ ଯେ ଯେଉଁଠି ଗ୍ରାମାଞ୍ଚଳରେ ଲୋକମାନେ ସାଧାରଣ ଯିବା ଆସିବା କରିବା ପାଇଁ ଭଲ ରାସ୍ତା ଖଣ୍ଡିଏ ନାହିଁ, ସେଇଠି ବୁଲେଟ୍ ଟ୍ରେନ୍ କେତେ ଗ୍ରହଣୀୟ? ଯେଉଁଠି ରୋଗୀକୁ କାନ୍ଧରେ ଭାର କରି ହସ୍ପିଟାଲ ନିଆଯାଉଛି, ସେଠି ବୁଲେଟ୍ ଟ୍ରେନ୍ କେତେ ଗ୍ରହଣୀୟ? ଯେଉଁଠି ଟ୍ରେନ୍ରେ ସାଧାରଣ ଲୋକଟିଏ ଟିକେଟ୍ କାଟି ସିଟ୍ ପାଉନି, ସେଠି ଏ ବୁଲେଟ୍ ଟ୍ରେନ୍ କେତେ ଗ୍ରହଣୀୟ? ଯେଉଁଠି ଟ୍ରେନ୍ରେ ଭଲ ସେବା ମିଳିପାରୁନି, ସେଠି ବୁଲେଟ୍ ଟ୍ରେନ୍ କେତେ ଗ୍ରହଣୀୟ? ଏସବୁ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ। ଆପଣମାନେ ମଧ୍ୟ ବିଚାର କରିବା ଦରକାର ଯେ ବାସ୍ତବିକ ଏ ବୁଲେଟ୍ ଟ୍ରେନ୍ ଗ୍ରହଣୀୟ ବର୍ତ୍ତମାନ ସମୟରେ ନା ନାହିଁ। ଆଜିର ଚର୍ଚ୍ଚା ବର୍ତ୍ତମାନ ପାଇଁ ଏତିକି। ନମସ୍କାର।